ସୁବର୍ଣ୍ଣ ସୁଯୋଗ ଆଣିଅଛି ଦେଖ, ଶୂନ୍ୟ ପରେ ଶୂନ୍ୟ ହୋଇ। ସୁବର୍ଣ୍ଣ ସୁଯୋଗ ଆଣିଛନ୍ତି ଦେଖ, ରୂପରେଖ କିଛି ନାହିଁ। ସୁବର୍ଣ୍ଣ ସୁଯୋଗ ଆସିଅଛି ବାଣୀ, ସକଳ ମହିମା ଘେନି। ରୂପ ଯୁଗନାଥ ଅବତାର ହୋଇ ପୃଥିବୀ କଲେ ବିଖ୍ୟାତ। ସୂର୍ଯ୍ୟ ଚନ୍ଦ୍ର ଦେବ ପ୍ରଭୁ ନିରାକାର, ନିରଞ୍ଜନ ନିର୍ବେଦ। ବ୍ରହ୍ମାଣ୍ଡ ଠାକୁର ଅଲେଖଙ୍କ ବେଦ, ସ୍ୱର୍ଣ୍ଣରୁ ବିଚାର କରି। ଭକତ ଭାବରେ ଲେଖିଛନ୍ତି କବି, ଅନନ୍ତ ଭିତରେ ସେହି। ମାୟାର ଭିଆଣ ଲେଖି ନାରାୟଣ ଦେଇଛନ୍ତି ବ୍ରହ୍ମ ଜ୍ୟୋତି। ବିଚାରଣ କଲେ 21 ମାତ୍ର, ଜଗତନାଥ ଏ ପତି। ନିରାକାର ଦେବ ନିର୍ବେଦ ଠାକୁର, ଅଣାକାର ଦେବ ଅଛି। ସୃଷ୍ଟିର ଭିଆଣ ଲେଖିଲେ ଆପଣ, ହୃଦୟ ମହିମା ଜ୍ୟୋତି। ପୃଥିବୀର ବୀର ଆଣିଛନ୍ତି ଦେବ, କରୁଣା କଲେ ଉତ୍ପତ୍ତି। ଏ ମନ ଭିତରେ ଲେଖିଛନ୍ତି ଅନ୍ତେ, ଜଗତନାଥ ଏ ପତି। ବିଚାରଣ କଲେ ମହାଯୋଗେଶ୍ୱର, ଆତ୍ମା ଦେଇଛନ୍ତି ସୃଷ୍ଟି। କରିବେ କରତା ଦେଇବେ ଦାତା, ରାମ ପଦ ବିନା ହରି। ଚନ୍ଦ୍ର ରୂପ ଦେବ କରିଲେ ବିଚାର, ସୂର୍ଯ୍ୟ ଚନ୍ଦ୍ର ଦେବ ହରି। ନାଥ ଯୋଗେଶ୍ୱର ଅନନ୍ତ ଭିତର ବିଚାରିଲେ ପୃଥିବୀ। ସକଳ ମହିମା କରିବେ ଯାତନା, ଅନନ୍ତ ଭିଆଣ ଗୋଟି। ଉତ୍ପତ୍ତି ମହିମା ଲେଖିବେ ଯାତନା, ଜଗତ ମହିମା ଜ୍ୟୋତି। ନିରାକାର ରୂପ ନିରଞ୍ଜନ ପାଦ, ଗୋବିନ୍ଦ ଚରଣ ଧ୍ୟାଇ। ରୂପ ଯୋଗେଶ୍ୱର ଅନନ୍ତ ଭିତର ଲେଖିଛନ୍ତି ବ୍ରହ୍ମା ହରି। ଜଗତ ଠାକୁର ଅନନ୍ତ ଭିତର ଲେଖିଛନ୍ତି ବାସୁଦେବ। ଅନନ୍ତ ପୁରାଣ ଉଦ୍ବେଗକୁ ଆଣ, ଜଗତ ମହିମା ପାଦ। ବିଚାରିଲେ ଦେବ ଆହେ ନରନାଥ, ଜଗତ ଠାକୁର ବେଦ। ରଖିଛନ୍ତି ହରି ଜଗତ ବିଚାରି, ପୃଥିବୀର ଗୁଣପତି। ଜଗନ୍ନାଥ ଦେବ ସୃଷ୍ଟି ଏ ଠାକୁର, କରୁଣା କେଶବ ଗୋଟି। ମନ ଏ ପବନ ବିଚାରିଲେ ଧର୍ମ ଯୋଗେଶ୍ୱର ମହାଋଷି। ଜାଗି ବସିଛନ୍ତି ଯୋଗେଶ୍ୱର ଗୋଟି, ଆନନ୍ଦ ରୂପରେ ସେହି। ବିଚାରଣ କଲେ ଯୋଗେଶ୍ୱର ପୁରେ, ଅନନ୍ତ ଦୌଡ଼ି ଲାଗି। ଧର୍ମ ସିଂହାସନ କଲେ ବିଶ୍ୱ ବ୍ରହ୍ମ, ଲାଗିଛି ମନ ଉତ୍ପତ୍ତି। ସଂସାରର ନୀତି ଦୈବର ଶକ୍ତି ଭିଆଣ କରିଲେ ବ୍ରହ୍ମା। କହେ ଯୋଗେଶ୍ୱର ଅନନ୍ତ ଭିତର ଲାଗିଅଛି ବ୍ରହ୍ମବାନା। ଜ୍ୟୋତିର୍ମୟ ଅଟେ ଗୁରୁ ଜ୍ଞାନ ପାଦେ, ଚରଣ ଭଜିବ ସିନା। ସକଳ ମହିମା ହେ ଜ୍ୟୋତି ସିନା, ଗୁରୁ ବ୍ରହ୍ମ ଜ୍ଞାନ ଶକ୍ତି। ଆନନ୍ଦେ ମହିମା କରିଛନ୍ତି ବାନା, ଉତ୍ପତ୍ତି ଜଗତ ସୃଷ୍ଟି। କରୁଣା କେଶବ ଅନନ୍ତ ଭିତର ଲାଗିଛି ମହିମା କୀର୍ତ୍ତି।
କହେ ଯୋଗପାଳ ଆଦିରୁ ଅନନ୍ତ ବେଦ ବ୍ରହ୍ମା ଜାତ କରି। କରିଲେ ଭିଆଣ ଜଗତର ନାମ ପୃଥିବୀ କରିଲେ ସୃଷ୍ଟି। ଦିନ ଦିବାକର ଅନନ୍ତ ଭିତର ଗୋବିନ୍ଦ ଚରଣ ମୁକ୍ତି। ଭିଆଣ କରିଲେ ଗୋବିନ୍ଦର ପୁରେ ଶକ୍ତି ବିନାଶିଲେ ଜ୍ୟୋତି। ଆଦ୍ୟ ଧର୍ମ କଳା ଅନନ୍ତରେ ଲୀଳା ଉତ୍ପତ୍ତି ମହିମା କୀର୍ତ୍ତି। କହେ ଯୋଗପାଳ ସଂସାରର ବେଦ ବାଣୀ ଲଗାଇଲେ ନୀତି। ଲୟ କର କୀର୍ତ୍ତି ଭୟ ଏ ସଂସାର ବିଚାର କରିବ ତେଣୁ। ଏମନ୍ତ ମହିମା କହେ ଗୁରୁ ଆତ୍ମା ଯୋଗେଶ୍ୱର ଜାଗିଛନ୍ତି। ବିଚାର ନ କର ଏକ ଈଶ ମାତ୍ର ଲାଗିଛି ମନ ଉତ୍ପତ୍ତି। ସଂସାରର ସୃଷ୍ଟି ମାୟାର ଉତ୍ପତ୍ତି ଭିଆଣ କରିଲେ ଜ୍ୟୋତି। ଗୁରୁ ବ୍ରହ୍ମପାଦ ନୀଳାଞ୍ଚଲେ ଲେଖିଛନ୍ତି ଆଦ୍ୟ ଧର୍ମ କଲାରେ। ଚକ୍ରଧର ଲେଖିଛନ୍ତି ଆଦ୍ୟ ଧର୍ମ ଗୁରୁ। ଶୂନ୍ୟ ବ୍ରହ୍ମ ଲେଖିଛନ୍ତି ନିରାକାର ସବୁ। ଆଦିରୁ ଅନନ୍ତ ଯୁଗପାଳ ଲେଖିଛନ୍ତି ଗୁରୁ ବ୍ରହ୍ମ ଜ୍ଞାନପାଦ।